ଦିଦି, ରାଜୀବଙ୍କ ସହିତ ତୋର ସବୁକିଛି କେମିତି ଚାଲିଛି?
ରାଜୀବଙ୍କ କଥା କ'ଣ କହିବି, ସେ ତ ଜଣେ ସୁନା ମୁଣ୍ଡା। ତାଙ୍କ ସହିତ ସବୁକିଛି ଠିକ୍ ଚାଲିଛି, ସେ ବହୁତ ଭଲ। ରାଜୀବକୁ ମୁଁ ମୋ ସ୍ୱାମୀ ରୂପରେ ପାଇବା ମୋର କେଉଁ ଜନ୍ମର ପୁଣ୍ୟର ଫଳ କେଜାଣି। ସେ ମୋତେ ବହୁତ ଭଲରେ ରଖିଛନ୍ତି। ହେଲେ ତୁ ତ ସବୁ କଥା ଜାଣିଛୁ ନା ରାଜୀବଙ୍କ ବିଷୟରେ, ତାପରେ ବି ଏସବୁ କ୍ୱେଶ୍ଚିନ୍ କ'ଣ ପାଇଁ? ସେ ଆମକୁ କେତେ ଭଲ ପାଆନ୍ତି ତୁ କ'ଣ ଜାଣିନୁ?
ନାଇଁ ଦିଦି, ଏମିତି ହିଁ ପଚାରିଥିଲି। ଆକ୍ଚୁଆଲି ବାହାଘର ପରେ ସ୍ୱାମୀ ରୂପରେ ଗୋଟେ ଲୋକ ଅଲଗା, ତ ସେୟା ଜାଣିବା ପାଇଁ ପଚାରୁଥିଲି।
ରାଜୀବ ସବୁବେଳେ ଏକା, ହେଲେ ବାସ୍ ଖାଲି ଗୋଟେ ପ୍ରୋବ୍ଲେମ୍, ତାଙ୍କର ନାକ ଅଗରେ ରାଗ। ବାକି ନହେଲେ ତାଙ୍କ ହୃଦୟଟା ପୁରା ସଫା, ଆଉ ସେଥିରେ ଖାଲି ଭଲ ପାଇବା ହିଁ ଭରିକି ଅଛି।
ହଁ, ସତ କଥା। ହେଲେ ଦିଦି, ରାଜୀବ କ'ଣ କେବେ ତୋତେ ମାରି ନାହାନ୍ତି?
ତୁ ଏମିତି କ'ଣ ପାଇଁ ପଚାରୁଛୁ?
ନା, ମାନେ ସ୍ୱାମୀ ସ୍ତ୍ରୀ ନା 24 ଘଣ୍ଟା କ'ଣ ଭଲ ପାଇକି ରହିପାରିବେ? ସେଟା କଷ୍ଟ ନା। ଜଣେ ତ ଜଣକୁ 24 ଘଣ୍ଟା ଭଲରେ ରଖିପାରିବନି ନା, ସେଇଥିପାଇଁ ପଚାରିଲି। ଆଚ୍ଛା ଦିଦି, ରାଜୀବ କ'ଣ କେବେ ତୋ ଉପରେ ହାତ ଉଠେଇ ନାହାନ୍ତି?
ରାଜୀବ ମୋ ଉପରେ କେବେ ବି ହାତ ଉଠେଇ ପାରିବେନି ଆରାଧ୍ୟା।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।